ସମାନ ନାମଧାରୀ ଲୋକଙ୍କୁ ନିର୍ବାଚନ ଲଢ଼ିବାରୁ ବାରଣ କରାଯାଇପାରିବ ନାହିଁ। ଯଦି ପ୍ରାର୍ଥୀମାନଙ୍କ ଅଭିଭାବକମାନେ ସେମାନଙ୍କୁ ରାହୁଲ ଗାନ୍ଧୀ ଓ ଲାଲୁ ପ୍ରସାଦ ଯାଦବ ନାମ ଦେଇଥିବେ, ତେବେ ସେମାନଙ୍କୁ ନିର୍ବାଚନ ଲଢ଼ିବାରୁ ବାରଣ କେମିତି କରାଯିବ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ହାଇ ପ୍ରୋଫାଇଲ୍ ଆସନଗୁଡ଼ିକରେ ବଡ଼ ବଡ଼ ନେତାଙ୍କ ନାମଧାରୀ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରି ଭୋଟରକୁ ଭ୍ରମିତ କରାଯାଉଛି ବୋଲି ସାବୁ ଷ୍ଟିଫେନ୍ ନାମକ ଜଣେ ବ୍ୟକ୍ତି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏଭଳି ପ୍ରାର୍ଥୀଙ୍କ ଯୋଗୁଁ ବଡ଼ ବଡ଼ ନେତାମାନେ କମ୍ ଭୋଟ ବ୍ୟବଧାନରେ ହାରିଯାଉଥିବା ଦର୍ଶାଇ ମୁକ୍ତ ଅବାଧ ନିର୍ବାଚନ ପାଇଁ ଏପରି ପ୍ରାର୍ଥୀମାନଙ୍କୁ ନିର୍ବାଚନ ଲଢ଼ିବାରୁ ବାରଣ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନରେ ଉଲ୍ଲେଖ ଥିଲା। ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ VR ଗଭାଇଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବାକୁ ମନା କରିବା ସହିତ ମାମଲା ପ୍ରତ୍ୟାହାର ପାଇଁ ଆବେଦକଙ୍କୁ ଅନୁମତି ଦେଇଛନ୍ତି। ତାମିଲନାଡୁର ରାମନାଥପୁରମ ଲୋକସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା OPS ନାମରେ ପରିଚିତ ଓ ପନ୍ନୀରସେଲଭମଙ୍କ ବିରୋଧରେ ଆଉ 4 ଜଣ OPS ନାମଧାରୀ ବ୍ୟକ୍ତି ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ସେହିପରି ମହାରାଷ୍ଟ୍ରର ରାୟଗଡ଼ ଲୋକସଭା ଆସନରୁ ଶିବସେନାର ଅନନ୍ତ ଗୀତେଙ୍କ ବିରୋଧରେ 2 ଜଣ ଅନନ୍ତ ଗୀତେ ନାମଧାରୀ ବ୍ୟକ୍ତି ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ନିର୍ବାଚନରେ ବଡ଼ ବଡ଼ ନେତାଙ୍କ ବିରୋଧରେ ସମାନ ନାମଧାରୀ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଇ ନିର୍ବାଚନୀ ଫାଇଦା ହାସଲ କରିବା ବିରୋଧୀ ଦଳଗୁଡ଼ିକର ପୁରୁଣା ରାଜନୈତିକ କୌଶଳ।